କଳାହାଣ୍ଡିରେ ମାଓ କ୍ୟାମ୍ପ ଉପରେ ପୋଲିସର ଚଢ଼ାଉ। ଗୁଣ୍ଡୁରି ସଂରକ୍ଷିତ ଜଙ୍ଗଲ ଏବଂ ଯୋଗସାଇ ପାଟଣା ନିକଟ ଜଙ୍ଗଲରେ ଚଢ଼ାଉ କରିଛି ପୋଲିସ। ବିପୁଳ ପରିମାଣର ମାଓ ସାମଗ୍ରୀ ଠାବ ହୋଇଛି। ଏହା ସହ ଏକ ମାଓ ପୋଷ୍ଟର ମଧ୍ୟ ଠାବ ହୋଇଛି। ଚଢ଼ାଉ ବେଳେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିବା ସୂଚନା ରହିଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି କଳାହାଣ୍ଡି ଏସ୍ପି।
ନିୟରେଷ୍ଟ COB location ଥିଲା ଜୁଗସାଇପାଟଣା, ତାଙ୍କ ଫୋର୍ସକୁ ବି ଆମେ ପଠାଇଥିଲୁ ଆଣ୍ଡ ଆମର ହେଡ଼କ୍ୱାର୍ଟର ତରଫରୁ ଆମେ SOG ଟିମ୍ସକୁ ବି ପଠାଇଥିଲୁ ଗୋଟେ ମିଳିତ ଅପରେସନ୍ ଦ୍ୱାରା। ସେଦିନ ରାତ୍ରି ବେଳେ ଆମେ ଆମର ଫୋର୍ସ ମାଓମାନଙ୍କୁ କଣ୍ଟାକ୍ଟ କରିଥିଲେ। ଆମେ ଧରିବାକୁ ବହୁତ ଚେଷ୍ଟା କରିଥିଲେ ପୋଲିସ ମାନେ, କିନ୍ତୁ ନକ୍ସଲ ମାନେ ଧରା ପଡ଼ିଲେ ନାହିଁ। ବଟ୍ ଆମେ ତାଙ୍କ କ୍ୟାମ୍ପ, ଗୋଟେ କ୍ୟାମ୍ପ ମିଳିଛି ଆଣ୍ଡ ତାଙ୍କର ସାମାନ ବହୁତ ଗୁଡ଼ାଏ ମିଳିଛି ଆଣ୍ଡ ଆମେ ତାଙ୍କର ସାମାନକୁ ଜବତ କରିକି ନେଇକି।